ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଓଡ଼ିଶାରେ ମହାମହିମ, ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ରପତି। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ତାଙ୍କର ଭବ୍ୟ ସ୍ୱାଗତ କରିଛନ୍ତି। ଅନୁଯାୟୀ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ସେ ଉତ୍କଳ ମଣ୍ଡପକୁ ଯାଇ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ଏହାପରେ ରାଜଭବନରେ ଅପରାହ୍ନ 1:30ରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ଅପରାହ୍ନ 4ଟା 5 ମିନିଟ୍ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯାଇଛନ୍ତି। ସନ୍ଧ୍ୟା 5ଟା 15ରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ପ୍ରତ୍ୟାବର୍ତ୍ତନ କରି 5:30ରେ ରାଜଭବନରେ ପହଞ୍ଚିଛନ୍ତି। ସେଠାରେ ରାତ୍ରି ଯାପନର କାର୍ଯ୍ୟକ୍ରମ ରହିଥିବା ବେଳେ ଗସ୍ତର ଦ୍ୱିତୀୟ ଦିନରେ, ଯାହାକି ଶନିବାର 9ଟାରେ ରାଷ୍ଟ୍ରପତି ଶ୍ରୀଲିଙ୍ଗରାଜ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବେ। ଏହାପରେ ସେଠାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଇ ବାୟୁସେନା ହେଲିକପ୍ଟର MI-17 ଯୋଗେ ପୂର୍ବାହ୍ନ 10ଟା 45ରେ କଟକ ହେଲିପ୍ୟାଡ୍ରେ ଓହ୍ଲାଇବେ। ତ ଜାତୀୟ ଧାନ ଗବେଷଣା କେନ୍ଦ୍ର NRRI ର କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ହେଲିକପ୍ଟର ଯୋଗେ ଅପରାହ୍ନ 12ଟା 45ରେ ଭୁବନେଶ୍ୱର ଫେରିବେ। ସେଠାରେ ଭାରତୀୟ ବାୟୁସେନାର ବିମାନରେ ଚଢ଼ିବେ। ବିମାନ ଭିତରେ ମଧ୍ୟାହ୍ନ ଭୋଜନ କରି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକା ପରବର୍ତ୍ତୀ ଖବର, ଆଜିଠୁ ଫାଇଲେରିଆ ଔଷଧ ବଣ୍ଟନ, 10 ଜିଲ୍ଲାରେ MDM କାର୍ଯ୍ୟକ୍ରମ ଜାରି। 10 ଫାଇଲେରିଆ ପ୍ରବଣ ଜିଲ୍ଲାରେ ଲିମ୍ଫାଟିକ୍ ଫାଇଲେରିଆସିସ୍ LF ଦୂରୀକରଣ ପାଇଁ ପ୍ରୟାସ ଆରମ୍ଭ ହେବ। ଉକ୍ତ ଜିଲ୍ଲାଗୁଡ଼ିକରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ MDA ଆରମ୍ଭ ହେବ। ତେବେ ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା ଓ ରାୟଗଡ଼ା ଆଦି 10 ଜିଲ୍ଲାରେ 10 ଦିନ ଧରି MDA କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମରେ 10 ଜିଲ୍ଲାର 1,36,06,948 ହିତାଧିକାରୀଙ୍କୁ ଔଷଧ ଖୁଆଇବା ପାଇଁ ଯୋଜନା ରହିଛି। ଏଥିରେ 51,371 ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ ଘରକୁ ଘର ଗସ୍ତ କରି ଲୋକଙ୍କୁ ଔଷଧ ଖୁଆଇବେ। କାର୍ଯ୍ୟକ୍ରମ ତଦାରଖ ନିମନ୍ତେ 5111 ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ଲିମ୍ଫାଟିକ୍ ଫାଇଲେରିଆସିସ୍ ବା ଗୋଦରଗଡ଼ ରୋଗ କ୍ୟୁଲେକ୍ସ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ରୋଗକୁ ରୋକିବା ଲାଗି ସମସ୍ତ ଔଷଧ ସେବନ କରିବା ନିମନ୍ତେ ଆବଶ୍ୟକ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର କହିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟଠାରେ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ମିଶ୍ର କହିଛନ୍ତି, ରାଜ୍ୟର 9 ଜିଲ୍ଲାକୁ ଫାଇଲେରିଆ ମୁକ୍ତ ଘୋଷଣା କରିବାକୁ କେନ୍ଦ୍ରକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ ପୁରୀ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି, କେନ୍ଦ୍ରାପଡ଼ା, ବୌଦ୍ଧ, ଜଗତସିଂହପୁର ଓ ଦେବଗଡ଼ ଜିଲ୍ଲା ଫାଇଲେରିଆ ମୁକ୍ତ। ସେଥିରୁ ପୁରୀ, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ଗଜପତି, କେନ୍ଦ୍ରାପଡ଼ା, ବୌଦ୍ଧ ଆଦି 7 ଜିଲ୍ଲାରେ ତୃତୀୟ ପର୍ଯ୍ୟାୟ ଟାସ୍କ ପୂରଣ କରିଛି। ଆଉ ଜଗତସିଂହପୁର ଓ ଦେବଗଡ଼ ଜିଲ୍ଲା ଦ୍ୱିତୀୟ ପର୍ଯ୍ୟାୟ ଟାସ୍କ ପୂରଣ କରିଛି। କେନ୍ଦ୍ର ସରକାର 9 ଜିଲ୍ଲା ସମ୍ପର୍କରେ ଖୁବ୍ ଶୀଘ୍ର ଘୋଷଣା କରିବେ। ବିଶେଷ କରି ଏହି ଔଷଧ ପୂର୍ବରୁ ବ୍ୟବହାର ହେଉଥିବା ଔଷଧଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ଓ ଏହାର ସେପରି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଯେଉଁ ସବୁ ଛୋଟ ଛୋଟ ପାର୍ଶ୍ୱ ପ୍ରତିକ୍ରିୟା ହୋଇପାରେ, ତାହା ପ୍ରୟାସ କିଛି ଚିକିତ୍ସା ଆବଶ୍ୟକ କରେ ନାହିଁ। ଜନସାଧାରଣ ମନରୁ ସନ୍ଦେହ ଦୂର କରି ଏହି ଔଷଧ ସେବନ କରିବା ଉଚିତ। ଅଧିକା ପ୍ରବୃତ୍ତି ଖବର, ମେରେ OJEE ଆଜିଠୁ ଆବେଦନ। ଆସନ୍ତା ମେ ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା OJEE ଅନୁଷ୍ଠିତ ହେବ। ତେବେ ରାଜ୍ୟରେ ଥିବା ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ଓ କଲେଜର ବି ଫାର୍ମା, MCA ଓ MSc computer science, MBA integrated MBA, B Card, MTech ଓ MTech part time, M Arch, M Plan, M Pharma ଓ ଲାଟେରାଲ ଏଣ୍ଟ୍ରି ବି ଟେକ୍ ଓ ଲାଟେରାଲ ଏଣ୍ଟ୍ରି ବି ଫାର୍ମା ପାଠ୍ୟକ୍ରମରେ ନାମଲେଖା ଲାଗି ଏହି ପ୍ରବେଶିକା ପରୀକ୍ଷା କରାଯିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମାଧ୍ୟମରେ ହେବାକୁ ଥିବା ପରୀକ୍ଷା ଲାଗି ଛାତ୍ରଛାତ୍ରୀ OJEE website www.ojee.nic.inରେ ଫର୍ମ ପୂରଣ କରିପାରିବେ। ଫେବୃଆରୀ 10ରୁ ମାର୍ଚ୍ଚ 20 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବାକୁ ସୁଯୋଗ ମିଳିବ। ଅନଲାଇନ୍ ଆବେଦନ କରିବା ପୂର୍ବରୁ ସେମାନେ ୱେବସାଇଟ୍ରେ ଥିବା ସୂଚନା ପତ୍ରିକାକୁ ଭଲ ଭାବେ ପଢ଼ିବାକୁ OJEE ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ ପରାମର୍ଶ ଦେଇଛନ୍ତି। ଅଧିକା ପ୍ରବୃତ୍ତି ଖବର, ଗବେଷଣାରୁ ବଡ଼ ଖୁଲାସା। ଛୋଟ ପିଲାଙ୍କୁ କାନ୍ଦକୁ ଶାନ୍ତ କରିବା ପାଇଁ ଆପଣ ଧରାଇ ଦେଉଛନ୍ତି କି ମୋବାଇଲ? ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅଧିକ କ୍ରୋଧଭାବ। ଆଜିକାଲି ମୋବାଇଲ ଫୋନ୍ ହେଉଛି ଜୀବନର ଗୋଟିଏ ଅପରିହାର୍ଯ୍ୟ ଅଙ୍ଗ ହୋଇଯାଇଛି।
କହିଲେ ଅତ୍ୟୁକ୍ତି ହେବ ନାହିଁ। ସକାଳ ଉଠିବା ଆରମ୍ଭ ହେଉଛି ଯଦି ମୋବାଇଲ ଫୋନ୍ରେ, ରାତିରେ ଶୋଇବା ମଧ୍ୟ ସମ୍ପନ୍ନ ହେଉଛି ମୋବାଇଲ ଫୋନ୍ରେ। ଗୋଟିଏ ପରିବାରରେ ଯେତେ ଜଣ ସଦସ୍ୟ ରୁହନ୍ତୁ ନା କାହିଁକି, ସେମାନଙ୍କ ମଧ୍ୟରେ ନିଜର ମଧ୍ୟରେ କମ୍ ଆଳାପ ଓ ମୋବାଇଲରେ ଅଧିକ ସମୟ ଅତିବାହିତ ହେଉଥିବାର ଦେଖିବାକୁ ମିଳୁଛି। ତେବେ ଯାହାକି ଜୀବନ ଉପରେ ଗୋଟିଏ ନକାରାତ୍ମକ ପ୍ରଭାବ ପକାଉଛି। କିନ୍ତୁ ଆଜିର ସମୟରେ ଛୋଟ ଛୁଆ ଜନ୍ମ ହେଉ ହେଉ ଫୋନ୍ ସହିତ ନିଜକୁ ଜଡ଼ିତ ରଖୁଛନ୍ତି। ଯେପରିକି ଛୋଟ ପିଲାଟିଏ ଯଦି ଜିଦି କରିଥାଏ କିମ୍ବା କାନ୍ଦିଥାଏ, ତେବେ ମାଟି ତାକୁ ଚୁପ୍ କରିବା ପାଇଁ ତା ହାତରେ ତୁରନ୍ତ ଫୋନ୍ କିମ୍ବା ଟ୍ୟାବଲେଟ୍ଟିଏ ଦେଇ ଚୁପ୍ କରାଇ ଦେଇଥାଏ। ଏହାଦ୍ୱାରା ଶିଶୁଟି ସେହି ସମୟରେ ଚୁପ୍ ତ ହୋଇଯାଇଥାଏ, କିନ୍ତୁ ଏହା ତାହାର ଭବିଷ୍ୟତ ପାଇଁ ଗୋଟିଏ ଗମ୍ଭୀର ପରିଣାମ ସୃଷ୍ଟି କରିଥାଏ। ଏହାଦ୍ୱାରା ପିଲାମାନେ ବଡ଼ ହେବା ଦ୍ୱାରା ଅନ୍ୟ ପିଲାମାନଙ୍କ ସହିତ ମିଶି ପାରନ୍ତି ନାହିଁ। ଏହାଛଡ଼ା ପିଲାମାନଙ୍କର ଏକାଗ୍ରତା ବାଧା ସୃଷ୍ଟି ହୋଇଥାଏ, କାହିଁକି ନା ଆଜିର ବ୍ୟସ୍ତବହୁଳ ଜୀବନରେ ମାତାପିତାମାନେ ଅଧିକ ସମୟ ଦେଇପାରୁନାହାନ୍ତି, ଯାହାଦ୍ୱାରା ପିଲାମାନେ ଅଧିକରୁ ଅଧିକ ସମୟ ଫୋନ୍ରେ ବିତାଇଥାନ୍ତି। ଏପରି ସ୍ଥିତିରେ ସେମାନଙ୍କର ଏକାଗ୍ରତା ଭଙ୍ଗ ହୋଇଥାଏ ଓ ସେମାନଙ୍କ ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ଗୋଟିଏ ଗବେଷଣା ଅନୁସାରେ କୁହାଯାଇଛି ଯେ ଛୋଟ ପିଲାଙ୍କ ହାତରେ ମୋବାଇଲ ଧରାଇବା ଅର୍ଥ ସେମାନଙ୍କ ଶୈଶବକୁ ନଷ୍ଟ କରିବା ସହିତ ସମାନ, କାହିଁକିନା ଏଭଳି ସ୍ଥିତିରେ ପିଲାମାନେ ସମବୟସ୍କ କିମ୍ବା ବଡ଼ମାନଙ୍କ ସହିତ ଖୁବ୍ କମ୍ ଭାବର ଆଦାନ ପ୍ରଦାନ କରନ୍ତି। ଏଭଳି ଶିଶୁମାନେ ଭାବାତ୍ମକ ଭାବରେ ଖୁବ୍ ଦୁର୍ବଳ ହୋଇଯାଇଥାନ୍ତି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଅଦେଖା ପ୍ରବୃତ୍ତି ଖବର, ଏଲ୍ଆଇସିର ବଡ଼ ଘୋଷଣା, ଆଦାନୀ ଗ୍ରୁପରୁ ପ୍ରତ୍ୟାହାର କରିବ ନାହିଁ ନିବେଶ। ହିଣ୍ଡେନବର୍ଗର ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପରେ ଭାରତୀୟ ଜୀବନ ବୀମା ନିଗମ ନିବେଶ କରିଥିବା ଅର୍ଥକୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଏଲ୍ଆଇସି ତରଫରୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଲ୍ଆଇସି ତରଫରୁ ଘୋଷଣା କରାଯାଇଛି କି ଆଦାନୀ ଗ୍ରୁପରେ ନିବେଶ ହୋଇଥିବା ଏଲ୍ଆଇସିର ଅର୍ଥ ପ୍ରତ୍ୟାହାର କରାଯିବ ନାହିଁ। ତେବେ ଏଲ୍ଆଇସିର ଚେୟାରମ୍ୟାନ୍ ଏମ୍ଆର୍ କୁମାର ଏଭଳି ଘୋଷଣା କରିଛନ୍ତି। ଏମ୍ଆର୍ କୁମାର କହିଛନ୍ତି କି ଆମେ ଆଦାନୀ ଗ୍ରୁପ୍ ମ୍ୟାନେଜମେଣ୍ଟକୁ କେବେ କେବେ ବିଜନେସ୍ ପ୍ରୋଫାଇଲ୍ ବାବଦରେ ସୂଚନା ପାଇଁ ଡାକିବୁ। ଏହା ସହିତ ଆଦାନୀ ଗ୍ରୁପ୍ କେଉଁ କେଉଁ ଯୋଜନା ଉପରେ କାମ କରୁଛି ଓ ଏହାକୁ କିଭଳି ପ୍ରବନ୍ଧିତ କରାଯାଇପାରିବ, ତାହା ଉପରେ ଆଲୋଚନା କରିବୁ। ହିଣ୍ଡେନବର୍ଗ ରିପୋର୍ଟ ପରେ ସଙ୍କଟରେ ଥିବା ଆଦାନୀ ଗ୍ରୁପ୍ ପାଇଁ ଏହା ଏକ ଭଲ ଖବର। ଏହା ପୂର୍ବରୁ କୁହାଯାଇଥିଲା କି ନିବେଶକଙ୍କୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ତାହା ଉପରେ ବୀମା କମ୍ପାନୀର ଅଧିକାରୀ ଆଦାନୀ ଗ୍ରୁପର ଶୀର୍ଷ ମ୍ୟାନେଜମେଣ୍ଟ ସହ ବୈଠକ କରି ଗ୍ରୁପର ବିଭିନ୍ନ କାରବାର ସହିତ ଜଡ଼ିତ ସମସ୍ୟା ଉପରେ ଆଲୋଚନା କରିବେ। ଦେଖିବା ପ୍ରତି ଖବର, ଗୋପାଳ ଚାହୁଁଛି ପ୍ରେସ୍ କନଫରେନ୍ସ। ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା, କାହିଁକି ଏପରି ଜଘନ୍ୟ କାଣ୍ଡ ଘଟାଇଲେ, ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି ଗୋପାଳ। ମଝି ଆକାଶରେ ଉଡ଼ୁଥିବା ବେଳେ ମନର କଥା କହିଲେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଗୋପାଳ ଦାସ। ସେ କାହିଁକି ଗୁଳି ମାରିଲେ, ପ୍ରେସ୍ କନଫରେନ୍ସ କରି କହିବାକୁ ଚାହୁଁଥିବା ସୂଚନା ମିଳିଛି। ତେବେ ବିମାନରେ ଗୋପାଳ ଚଢ଼ିବା ପୂର୍ବରୁ ଯେପରି ମନ ଖୋଲି ହସିଥିଲେ, ତାହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଉ ଏବେ ଗୋପାଳ ବିମାନରେ ଉଡ଼ିବା ବେଳେ ମଧ୍ୟ ଖୁସି ଜାହିର କରିଥିବା ସୂଚନା ରହିଛି। ଆଉ ସେ ଯେ ରାଜ୍ୟର ଜଣେ ବଡ଼ ନେତାଙ୍କୁ ଗୁଳି କରିଛନ୍ତି, ଏଥିପାଇଁ ବୋଧହୁଏ ତାଙ୍କର ମନରେ କୌଣସି ପ୍ରକାର ପଶ୍ଚାତାପ ନାହିଁ ବୋଲି ଜଣାପଡ଼ିଛି। ନାର୍କୋ ପଲିଗ୍ରାଫ ଟେଷ୍ଟ ପାଇଁ କୋଲକାତା ପରେ ଗୁଜୁରାଟ ଯିବା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସେ ଗୋଟିଏ ରୁମ୍ରେ ଥିଲେ। ବିମାନରେ ବସିବା ବେଳେ ତାଙ୍କର ହାବଭାବକୁ ଦେଇ ଏବେ ଚର୍ଚ୍ଚା ବଢ଼ିଛି। ସେ କୁଆଡ଼େ ପ୍ରଥମ ଥର ପାଇଁ ବିମାନରେ ବସିବାକୁ ଖୁସି ବ୍ୟକ୍ତ କରିଛନ୍ତି। ଆଉ ବଡ଼ ବଡ଼ିଆଙ୍କ ଭଳି ସେ ବିମାନରେ ଯାଉଥିବାରୁ ଖୁସି ଜାହିର କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ଘନ କୁହୁଡ଼ି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀ ଉପକଣ୍ଠରେ 10 ମିଟର ଦୂରକୁ ଦେଖାଯାଉନି ମୁହଁ। ଘନ କୁହୁଡ଼ି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କନ୍ଧମାଳରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟର ବାକି ଅଞ୍ଚଳରେ ବି ସକାଳୁ ପାଗ କୁହୁଡ଼ିଆ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗତକାଲି ବି କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାରେ ସକାଳୁ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। ସେପଟେ ରାଜଧାନୀ ଉପକଣ୍ଠରେ 10 ମିଟର ଦୂରକୁ ଦେଖାଯାଉନି ମୁହଁ। କୁହୁଡ଼ି ଚାଦରରେ ଢାଙ୍କି ହୋଇ ରହିଛି ଭୁବନେଶ୍ୱର। ଅଧିକା ପ୍ରବୃତ୍ତି ଖବର, ମାର୍ଚ୍ଚ 5ରୁ ଦୁବାଇରୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ସିଧା ଅନ୍ତର୍ଜାତୀୟ ଉଡ଼ାଣ। ମାର୍ଚ୍ଚ 5ରୁ ଆରମ୍ଭ ହେବ ଦୁବାଇକୁ ବିମାନ ସେବା। ସଫଳ ହେବ ରାଜ୍ୟ ସରକାରଙ୍କ ଆଉ ଏକ ସ୍ୱପ୍ନ। ଭୁବନେଶ୍ୱରରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ଉଡ଼ାଣ। ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦୁବାଇକୁ ଉଡ଼ିବ ବିମାନ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱରରୁ ଦୁବାଇକୁ ଯିବାକୁ ଥିବା ବିମାନଟି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ମାର୍ଚ୍ଚ 5 ତାରିଖରେ ସନ୍ଧ୍ୟା 18ଟା 5 ଅର୍ଥାତ୍ 6ଟା 5 ମିନିଟ୍ ସମୟରେ ବାହାରି 21:45 ଅର୍ଥାତ୍ 9ଟା 45ରେ ଦୁବାଇରେ ପହଞ୍ଚିବ। ସେହିପରି ଅନ୍ୟ ଏକ ବିମାନ ସକାଳ 11ଟା 25ରେ ଦୁବାଇ ଛାଡ଼ିବା ସହ ଭୁବନେଶ୍ୱରରେ ସନ୍ଧ୍ୟା 17ଟା 5 ଅର୍ଥାତ୍ 5ଟା 5ରେ ପହଞ୍ଚିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପରିସରରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ବ୍ୟବହାର କରିଥିବା ଆଇକନିକ୍ ବିମାନ ଡାକୋଟା ପାଇଁ ଏକ ସଂଗ୍ରହାଳୟର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିଦିନ ହିଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଦୁବାଇ ବିମାନ ସେବାର ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ପୃଥିବୀ ପାଇଁ ଆସୁଛି କି ମହାବିପଦ? ବୈଜ୍ଞାନିକମାନଙ୍କ ଭୟଙ୍କର ଘୋଷଣା, ପୃଥିବୀରେ ପିଟି ହେବ ବିଶାଳ ପଥର, ଆକାର ଜାଣି ଉଡ଼ିଯିବ ଆପଣଙ୍କ ହୋସ୍। ଅନ୍ତରୀକ୍ଷରେ ପ୍ରାୟତଃ ଏପରି କିଛି ଘଟଣା ଘଟେ, ଯାହା ସମଗ୍ର ମାନବ ସମାଜକୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଦିଏ। ଏଥିସହିତ ବୈଜ୍ଞାନିକମାନଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଥାଏ। ତେବେ ସମସ୍ତ ଘଟଣାରେ ବୈଜ୍ଞାନିକମାନେ ଉଦ୍ବେଗ ପ୍ରକାଶ କରନ୍ତି ନାହିଁ, କାରଣ ସେମାନେ ଜାଣନ୍ତି ଯେ କେଉଁ ଘଟଣା ପୃଥିବୀର ଲୋକମାନଙ୍କୁ ଚିନ୍ତା ପକାଇବ ଏବଂ କେଉଁ ଘଟଣା ନୁହେଁ। କିନ୍ତୁ ନିକଟରେ ବୈଜ୍ଞାନିକମାନେ ଏକ ବିରାଟ ପଥରକୁ ନେଇ ଚିନ୍ତାରେ ଅଛନ୍ତି। ଏଥିସହିତ ସେ ଏପରି ଏକ ଘୋଷଣା କରିଛନ୍ତି, ଯାହାକି ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ବର୍ତ୍ତମାନ ଆସନ୍ତୁ ଜାଣିବା କ'ଣ ସେହି ଘୋଷଣା। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆମେରିକାର ସ୍ପେସ୍ ଏଜେନ୍ସି ନାସା ଦୀର୍ଘ ଦିନ ଧରି ଏକ ବିରାଟ ପଥର ଟ୍ରାକିଂରେ ନିୟୋଜିତ ଥିଲା। ବର୍ତ୍ତମାନ ଖବର ଆସିଛି ଯେ ଏହି ପଥର ପୃଥିବୀର କକ୍ଷପଥରେ ପ୍ରବେଶ କରିପାରିବ ଏବଂ ପୃଥିବୀର ଅତି ନିକଟବର୍ତ୍ତୀ ହୋଇ ଏହା ସହିତ ଧକ୍କା ହୋଇପାରେ। ଏହି ବିଶାଳ ପଥରର ନାମ 1991452005YY128 ରଖାଯାଇଛି। ତେବେ ଏହି ପଥରର ଆକାର ପ୍ରାୟ 1 କିଲୋମିଟର ଚଉଡ଼ା ହେବ ବୋଲି ଆକଳନ କରାଯାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଆସନ୍ତା ସପ୍ତାହ ସୁଦ୍ଧା ଏହି ପଥର ପୃଥିବୀର କକ୍ଷପଥକୁ ଆସିପାରେ। ତେବେ ଏହି ଆଷ୍ଟ୍ରୋଏଡ୍ 1870ରୁ 4265 ଫୁଟ ପର୍ଯ୍ୟନ୍ତ ବଡ଼ ବୋଲି କୁହାଯାଇଛି। ନାସାର ଆକଳନ ଅନୁସାରେ ଫେବୃଆରୀ 16 ସୁଦ୍ଧା ଏହି ପଥର ପୃଥିବୀର 4.5 ନିୟୁତ କିଲୋମିଟର ଦୂରରେ ପହଞ୍ଚିବ। କିନ୍ତୁ ନାସା ନିଶ୍ଚିତ ନୁହେଁ ଯେ ଏହି ପଥର ପୃଥିବୀର କକ୍ଷପଥ ସହିତ ଧକ୍କା ହେବ କି ନାହିଁ ଏବଂ ଏହା ପୃଥିବୀ ଉପରେ ପ୍ରଭାବ ପକାଇବ କି ନାହିଁ। ଏଭଳି ପରିସ୍ଥିତିରେ ସେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଦେଖା ପରବର୍ତ୍ତୀ ଖବର, ପୁଣି ବଦଳିଯିବ ଆପଣଙ୍କ ଗାଡ଼ିର ନମ୍ବର ପ୍ଲେଟ୍। ଅକାମୀ ହୋଇପାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି ଏନ୍ଏଚ୍ଏଆଇ। ଜନସାଧାରଣ ସେମାନଙ୍କ ଗାଡ଼ିର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍, ଯାହାକି ଏଚ୍ଏସ୍ଆର୍ପି ଲଗାଇବା ବାଧ୍ୟତାମୂଳକ କରିଥିଲେ ରାଜ୍ୟ ସରକାର। ତେବେ ଗାଡ଼ିର ଶେଷ ଅଙ୍କ 0 ଠାରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ନମ୍ବର ପ୍ଲେଟ୍ ଲଗାଇବା ଶେଷ ତାରିଖ ଅଲଗା ଅଲଗା ରହିଥିଲା। ପରବର୍ତ୍ତୀ ସମୟରେ ନମ୍ବର ପ୍ଲେଟ୍କୁ ନେଇ ବିଭିନ୍ନ ସମସ୍ୟା ଉପୁଜିବାରୁ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ଏହି ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହା ମଧ୍ୟରେ ରାଜ୍ୟ ସରକାର ନମ୍ବର ପ୍ଲେଟ୍ ଲଗାଇବାର ଅନ୍ତିମ ତାରିଖ ଏକାଧିକ ଥର ବୃଦ୍ଧି କରିସାରିଛନ୍ତି। ତେବେ ଆସନ୍ତା ଫେବୃଆରୀ ମାସ 28 ତାରିଖରେ ଗାଡ଼ିର ଶେଷ ନମ୍ବର 0 ଓ 9ର ଅବଧି ସମାପ୍ତ ହେଉଛି। ହକି ବିଶ୍ୱକପ୍ ପରେ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଥିଲା। ଏବେ ବହୁ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଥିବା ବେଳେ ଆଉ କିଛି ଏଥିପାଇଁ ବୁକ୍ କରିସାରିଛନ୍ତି। ତେବେ ଏହା ମଧ୍ୟରେ ଜନତାଙ୍କ ପାଇଁ ଆସିପାରେ ପୁଣି ଏକ ବଡ଼ ବିପଦ, ଯାହାକି ଆଗାମୀ କିଛି ମାସ ମଧ୍ୟରେ ଏହି ନମ୍ବର ପ୍ଲେଟ୍ ଅକାମୀ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ଉନ୍ନତ ଜ୍ଞାନ କୌଶଳ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ଏଏନ୍ପିଆର୍ ବ୍ୟବହାର କରିବାକୁ ଯାଉଛି। ଏହାଫଳରେ ନମ୍ବର ପ୍ଲେଟ୍ ବଦଳିଯିବ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ବେଶ୍ ଧରିଛି। ଦେଖା ପରବର୍ତ୍ତୀ ଖବର, ଆପଣଙ୍କ ନାମରେ ଅନ୍ୟ କେହି ଲୋନ୍ ଉଠାଇଛନ୍ତି କି? କିପରି ଚେକ୍ କରିବେ? ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ସାଇବର ଠକମାନେ ବିଭିନ୍ନ ଉପାୟରେ ଲୋକମାନଙ୍କୁ ଠକିବାକୁ ଲାଗିଛନ୍ତି। ବହୁବାର ରିପୋର୍ଟ ଆସିଛି ଯେ କିଛି ସାଇବର ଠକ ଲୋକମାନଙ୍କ ନାମରେ ଲୋନ୍ ଉଠାଉଛନ୍ତି। ହେଲେ କିଛି ବ୍ୟକ୍ତିଙ୍କ ନାମରେ ଲୋନ୍ ଉଠାଯାଇଛି, ସେହି ବ୍ୟକ୍ତି ଜଣକୁ ଏହି ବିଷୟରେ କୌଣସି ଜ୍ଞାନ ନାହିଁ। ଇନଷ୍ଟାଣ୍ଟ ଲୋନ୍ ଜରିଆରେ ସାଇବର ଠକ ଏପରି ଠକେଇ କରିଛନ୍ତି ବୋଲି ସୂଚନା ମିଳିଛି। ଏଥିରେ ଆପଣଙ୍କୁ କୌଣସି ସୂଚନା ମିଳିନଥିବା ହେଲେ ଆପଣଙ୍କ ନାମରେ ଲୋନ୍ ଉଠାଯାଇଥିବ। ତେବେ ଆସନ୍ତୁ ଜାଣିବା କିପରି ଏହି ବିଷୟରେ ଜାଣି ସତର୍କ ରହିବା। ସୂଚନା ଅନୁସାରେ କୋଭିଡ ମହାମାରୀ ସମୟରେ ଏପରି କିଛି ଘଟଣା ସାମ୍ନାକୁ ଆସିଥିଲା। ବହୁ ଲୋକମାନଙ୍କ ନାମରେ ଲୋନ୍ ଉଠାଯାଇଥିଲା, ହେଲେ ସେହି ବ୍ୟକ୍ତିମାନଙ୍କୁ କୌଣସି ପ୍ରକାର ଜଣାନଥିଲା ଯେ ତାଙ୍କ ନାମରେ ଲୋନ୍ ଉଠିଛି। ଲୋନ୍ ଋଣ ବଢ଼ିବା ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିଥିଲା। ସେଥିପାଇଁ ସର୍ବପ୍ରଥମେ ବୁଝିବାକୁ ପଡ଼ିବ ଯେ ଆପଣଙ୍କ ଅନୁମତି ବିନା ଏପରି କେମିତି ହେଉଛି। ତେବେ ସାଇବର ଠକେଇ ପ୍ୟାନ୍ କାର୍ଡ ଏବଂ ମୋବାଇଲ ନମ୍ବରକୁ ନେଇ ସମ୍ପୂର୍ଣ୍ଣ ଚାଲ ଚଳାଇଛନ୍ତି। ସାଇବର ଠକମାନେ ବ୍ୟବହାରିକ ନାମରେ ଛୋଟ ଛୋଟ ଲୋନ୍ ଉଠାନ୍ତି, ଯେଉଁଥିରେ ବ୍ୟକ୍ତିଙ୍କୁ ନୋଟିଫିକେସନ୍ ଆସିନଥାଏ। ପୂର୍ବ କିଛି ବର୍ଷ ତଳେ ଇନଷ୍ଟାଣ୍ଟ ଲୋନ୍ ଆପ୍ ଆସିଛି। ତେବେ ଏହି ଆପ୍ରେ ଖୁବ୍ ଅଳ୍ପ ସମୟରେ ଲୋନ୍ ମିଳୁଛି। ସାଇବର ଠକମାନେ ଏହାର ସହାୟତା ନେଇ ଏପରି ଅପରାଧ କରୁଛନ୍ତି। ଏଥିରେ ୟୁଜର୍ସମାନଙ୍କ ପ୍ୟାନ୍ କାର୍ଡ ଏବଂ ମୋବାଇଲ ନମ୍ବରରେ ଛୋଟ ଲୋନ୍ ଜାରି କରାଯାଇପାରିବ। ଆମେ କିଛି ସମୟରେ ଆପଣଙ୍କ ପ୍ୟାନ୍ କାର୍ଡ, ଆଧାର କାର୍ଡ ବହୁ ଲୋକଙ୍କ ସହ ସେୟାର କରିଥାଉ। ଆପଣଙ୍କ ପ୍ୟାନ୍ କାର୍ଡ ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ରହିଛି। ଏଥିରେ ଆପଣ ନିଜର ସିଆଇବିଆଇଏଲ୍ ସ୍କୋର ଚେକ୍ କରିପାରିବେ। ବ୍ୟବହାରକାରୀ ନିଜର ସିଆଇବିଆଇଏଲ୍ ସ୍କୋରକୁ ଯେଉଁ ଏଜେନ୍ସିଙ୍କ ଦ୍ୱାରା ମଧ୍ୟ ଚେକ୍ କରିପାରିବେ। ଏଥିରୁ ଜଣାପଡ଼ିଥାଏ ଯେ ଆପଣଙ୍କ ନାମରେ କିଏ ଲୋନ୍ ଉଠାଇଛନ୍ତି କି ନାହିଁ। ଦେଖିବା ପରବର୍ତ୍ତୀ ଖବର, ଫେବୃଆରୀ ଆସିବ ସେରମ୍ ଇନଷ୍ଟିଚ୍ୟୁଟ୍ର ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ୍, ଦୁଇଟି ଡୋଜ୍କୁ 2000 ଟଙ୍କା। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଭାରତରେ ପ୍ରସ୍ତୁତ ସର୍ଭିକାଲ କ୍ୟାନ୍ସର ଟିକା ସୋରାଭାଭାକ୍ ଚଳିତ ମାସରେ ମାର୍କେଟକୁ ଆସିବ। ତେବେ ଏହି ଟିକାର ଦୁଇଟି ଡୋଜ୍ର ଦାମ 2000 ଟଙ୍କା ରହିଥିବା ଅଫିସିଆଲ ସୂତ୍ରରୁ ଜଣାପଡ଼ିଛି। ଗତ ଜାନୁଆରୀ ମାସ 24 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ first indigenous human papilloma virus HPV ଭ୍ୟାକ୍ସିନକୁ launch କରିଥିଲେ। ଏହି ଭ୍ୟାକ୍ସିନ୍ ଲଞ୍ଚ ସମୟରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏସ୍ଆଇଆଇର ସିଇଓ ଆଦର ପୁନାୱାଲା ଓ ଏହାର ସରକାରୀ ନିୟାମକ ବ୍ୟାପାର ନିର୍ଦ୍ଦେଶକ ପ୍ରକାଶ କୁମାର ସିଂହ ଉପସ୍ଥିତ ଥିଲେ। ଅଫିସିଆଲ ସୂତ୍ରରୁ ଜଣାପଡ଼ିଛି, ଶ୍ରୀ ସିଂହ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଏକ ଚିଠି ଲେଖିଥିଲେ। ଘରୋଇ ମାର୍କେଟରେ ଭ୍ୟାକ୍ସିନର ଦୁଇଟି ଡୋଜ୍ର ମୂଲ୍ୟ 2000 ଟଙ୍କା ରହିବ, ଯାହାକି ଉପଲବ୍ଧ ଥିବା ଅନ୍ୟ ଏଚ୍ପିଭି ଭ୍ୟାକ୍ସିନ୍ ଠାରୁ କମ୍ ମୂଲ୍ୟ ବୋଲି ସେ ଉଲ୍ଲେଖ କରିଥିଲେ। ଅନେକ ହସ୍ପିଟାଲ, ଡାକ୍ତର ଓ ସଂଘ ସେରମ୍ ଇନଷ୍ଟିଚ୍ୟୁଟ୍ର ଏଚ୍ପିଭି ଭ୍ୟାକ୍ସିନ୍ ନେବାକୁ ଆଗ୍ରହ ପ୍ରକାଶ କରିଥିଲେ। ସେଥିପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଚଳିତ ମାସଠାରୁ ସେରାଭାଭାକ୍ ଭ୍ୟାକ୍ସିନ୍କୁ ଘରୋଇ ମାର୍କେଟକୁ ଛାଡ଼ିବ। ଦେଖା ପରବର୍ତ୍ତୀ ଖବର, ଆଇଆଇଟି କାନପୁର ବୈଜ୍ଞାନିକଙ୍କ ବଡ଼ ଖୁଲାସା, ଭାରତରେ ଆସିପାରେ ତୁର୍କୀ ସିରିଆ ଭଳି ଭୟଙ୍କର ଭୂକମ୍ପ। ତୁର୍କୀ ସିରିଆରେ ଦେଖାଦେଇଥିବା ଭୟଙ୍କର ଭୂକମ୍ପକୁ ନେଇ ଏବେ ସାରା ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହା ମଧ୍ୟରେ ମୃତ୍ୟୁ ସଂଖ୍ୟା 21,000 ଟପିଥିବା ବେଳେ ହଜାର ହଜାର ଘରଦ୍ୱାର ଭଗ୍ନ ସ୍ତୂପ ପାଲଟିବା ସହ ହଜାର ହଜାର ଲୋକ ଆହତ ହୋଇଛନ୍ତି। ତେବେ ତୁର୍କୀ ସିରିଆ ବିପଦ ମଧ୍ୟରେ ଭାରତରେ ମଧ୍ୟ ଭୂକମ୍ପ ଦେଖାଦେବା ନେଇ ଏକ ତଥ୍ୟ ସାମ୍ନାକୁ ଆସିଛି। Indian institute of technology IIT Kanpur ପକ୍ଷରୁ କରାଯାଇଥିବା ଏକ ରିସର୍ଚ୍ଚରୁ ଏକ ବଡ଼ ତଥ୍ୟର ଖୁଲାସା ହୋଇଛି। ଆଇଆଇଟି କାନପୁରର ଭୂବିଜ୍ଞାନ ବିଭାଗର ବରିଷ୍ଠ ବୈଜ୍ଞାନିକ ପ୍ରଫେସର ଜାଭେଦ ମଲ୍ଲିକ ଏହି ରିସର୍ଚ୍ଚ କରିଥିଲେ। ଆସନ୍ତା 2 ଦଶନ୍ଧି ପୂର୍ବରୁ ଭାରତରେ ଭୂକମ୍ପ ଝଟକା ଆସିପାରେ। ଭୂକମ୍ପର କେନ୍ଦ୍ରସ୍ଥଳ ହିମାଳୟ ଜୋନ୍ ବା ଆଣ୍ଡାମାନ ନିକୋବର ହୋଇପାରେ। ତେଣୁ ଏଥିପାଇଁ ସତର୍କ ରହିବା ଜରୁରୀ ବୋଲି ସେ କହିଛନ୍ତି। ପ୍ରଫେସର ମଲ୍ଲିକ ଭୂକମ୍ପ ପ୍ରଭାବିତ କ୍ଷେତ୍ର କଚ୍ଛ, ଆଣ୍ଡାମାନ ଓ ଉତ୍ତରାଖଣ୍ଡରେ ଦୀର୍ଘ ସମୟ ଧରି ଧରିତ୍ରୀର ପରିବର୍ତ୍ତନ ଉପରେ ଅଧ୍ୟୟନ କରୁଛନ୍ତି। ପ୍ରଫେସର ମଲ୍ଲିକ କହିଛନ୍ତି, ନେପାଳରେ ଯଦି କୌଣସି ବଡ଼ ଭୂକମ୍ପ ଆସେ, ତେବେ ତାର ପ୍ରଭାବ ଉତ୍ତରପ୍ରଦେଶରେ ପଡ଼ିପାରେ। ଗତ 1934 ମସିହାରେ ନେପାଳ ଓ ବିହାରରେ ଆସିଥିବା ଭୂକମ୍ପର ପ୍ରଭାବ ବହୁତ ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। 1803ରେ ନେପାଳରେ ଆସିଥିବା ଭୂକମ୍ପର ପ୍ରଭାବ ମଥୁରାରେ ଦେଖିବାକୁ ମିଳିଥିଲା। ଧରିତ୍ରୀର ଆଭ୍ୟନ୍ତରରେ ଇଣ୍ଡିଆନ୍ ଓ ୟୁରେସିଆନ୍ ଓ ପ୍ଲେଟ୍ଗୁଡ଼ିକ ମଧ୍ୟରେ ଧକ୍କା କାରଣରୁ ସୃଷ୍ଟ ଉର୍ଜାରୁ 2015ରେ ନେପାଳରେ ଭୂକମ୍ପ ଆସିଥିଲା। ଏନେଇ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଚେତନ ରହିବା ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ଏଫ୍ଡିରେ ନିବେଶ କରିବା ପୂର୍ବରୁ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଏହି ବ୍ୟାଙ୍କ ବଢ଼ାଇଲା ସୁଧହାର। ଘରୋଇ କୋଟାକ ମହିନ୍ଦ୍ରା ବ୍ୟାଙ୍କ ମଙ୍ଗଳବାର ଦିନ ଫିକ୍ସ ଡିପୋଜିଟ୍ରେ ସୁଧହାର 0.25% ବୃଦ୍ଧି କରିବା ନେଇ ଘୋଷଣା କରିଥିଲା। ଏହି ପଦକ୍ଷେପ ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ବୁଧବାର ଦିନ ନୀତିଗତ ଦରରେ 0.25% ବୃଦ୍ଧି କରିବା କଥା ଉଠାଯାଇଥିଲା। ଅନୁସାରେ ଶୁକ୍ରବାର କାର୍ଯ୍ୟକାରୀ ହୋଇଥିବା ସଂଶୋଧିତ ହାର ଅନୁଯାୟୀ 15 ମାସରୁ 2 ବର୍ଷ ମଧ୍ୟରେ ଜମା ପାଇଁ 7.25%, 2 କୋଟିରୁ 5 କୋଟି ଟଙ୍କା ଏବଂ 12 ମାସ 25 ଦିନରୁ 2 ବର୍ଷ ପର୍ଯ୍ୟନ୍ତ 2 କୋଟି ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଟଙ୍କା ଉପରେ 7.10% ସୁଧ ମିଳିବ। କୋଟାକ ବ୍ୟାଙ୍କର ହେଡ୍ ଗ୍ରାହକ ବ୍ୟାଙ୍କିଂ ବିରାଟ ଦେୱାନଜୀ କହିଛନ୍ତି ଯେ ରିଜର୍ଭ ବ୍ୟାଙ୍କ ଦ୍ୱାରା ପ୍ରମୁଖ ସୁଧ ଦରରେ ବୃଦ୍ଧି ହେତୁ ଆମେ ଆମର ମୂଲ୍ୟବାନ ଗ୍ରାହକଙ୍କୁ ସେମାନଙ୍କର ସଞ୍ଚୟ ଉପରେ ଅଧିକ ରିଟର୍ଣ୍ଣ ପ୍ରଦାନ କରି ଉପକୃତ ହୋଇଛୁ। ତୃତୀୟ ଖବର, ହୋଲି ପୂର୍ବରୁ ଆସିବ ଇପିଏଫ୍ ସୁଧ। 6.5 କୋଟି ଜନତାଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ଯାହାକି ହୋଲି ପୂର୍ବରୁ ଆକାଉଣ୍ଟକୁ ଆସିବ ପିଏଫ୍ ସୁଧ। ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ତେବେ ଏହି ଅବସରରେ 6.5 କୋଟି ଜନତାଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଉପହାର। ହୋଲି ପୂର୍ବରୁ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ଖାତାଧାରକଙ୍କ ଆକାଉଣ୍ଟକୁ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ ସୁଧ ଆସିବାର ସମ୍ଭାବନା ରହିଛି। 2023 ବଜେଟ୍ ଆଗତ ହେବା ପୂର୍ବରୁ ଏହି ଅର୍ଥ ଆକାଉଣ୍ଟକୁ ପଠାଯିବାର ରହିଥିଲା, ମାତ୍ର ତାହା କୌଣସି କାରଣରୁ କରାଯାଇନଥିଲା। ପିଏଫ୍ ନିୟମରେ ପରିବର୍ତ୍ତନ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଅଭିଭାଷଣରେ ଘୋଷଣା କରିଥିଲେ। ଏହି ଘୋଷଣା ପରେ ଖାତାଧାରକଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଅର୍ଥରାଶି ପଠାଯିବା ନେଇ ସମ୍ଭାବନା ବଢ଼ିଯାଇଛି। ଆର୍ଥିକ ବର୍ଷ 2022-23 ପାଇଁ ପିଏଫ୍ରେ ଜମା ହୋଇଥିବା ଅର୍ଥ କେବେ ମିଳିବ, ସେ ନେଇ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି ହୋଇଛି। ତେବେ ମିଡିଆ ରିପୋର୍ଟ ମୁତାବକ ହୋଲି ପୂର୍ବରୁ କେନ୍ଦ୍ର ସରକାର ଇପିଏଫ୍ର ସଦସ୍ୟଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ପିଏଫ୍ର ସୁଧ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଫିସିଆଲ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ଇପିଏଫ୍ ଖାତାଧାରକଙ୍କ ଅପେକ୍ଷାରେ ସମୟ ବଢ଼ିବାରେ ଲାଗିଛି। ଗତ କିଛି ବର୍ଷ ଧରି ଗ୍ରାହକଙ୍କୁ ସେମାନଙ୍କର ଅର୍ଥରାଶି ଠିକ୍ ସମୟରେ ମିଳୁନାହିଁ।
2020-21 ଆର୍ଥିକ ବର୍ଷ ମାର୍ଚ୍ଚରେ ପିଏଫ୍ ସୁଧହାର 8.5% କରାଯିବା ପରେ ସେହି ବର୍ଷ ଡିସେମ୍ବରରେ ଅର୍ଥ ଆକାଉଣ୍ଟକୁ ଆସିଥିଲା। ସେହିପରି 2021-22 ଆର୍ଥିକ ବର୍ଷ ମାର୍ଚ୍ଚରେ ସୁଧହାର 8.10% କରାଯାଇଥିଲା। ମାତ୍ର ନୂଆ 2023 ନୂଆ ବର୍ଷ ଆରମ୍ଭ ହେବା ପରେ ବି ବର୍ତ୍ତମାନ ସୁଧ ହାର, ଯାହାକି ସୁଧ ଅର୍ଥ ଟ୍ରାନ୍ସଫର କରାଯାଇ ନାହିଁ। ନୂଆ ନିୟମ ଅନୁଯାୟୀ ପିଏଫ୍ରେ ଜମା ଅର୍ଥ ଉଠାଣ ଉପରେ ଟିଡିଏସ୍ କଟ୍ 30ରୁ 20 ପ୍ରତିଶତକୁ ହ୍ରାସ କରାଯାଇଛି। ଯେଉଁମାନଙ୍କର ପ୍ୟାନ୍ କାର୍ଡ ପିଏଫ୍ ଆକାଉଣ୍ଟ ସହିତ ଅପଡେଟ୍ ହୋଇନଥିବ, ସେମାନେ ସରକାରଙ୍କ ଏହି ନିଷ୍ପତ୍ତିର ଫାଇଦା ଉଠାଇ ପାରିବେ।